ପାରାଦ୍ଵୀପ ଲକ୍ ଥାନା ପୋଲିସ କବଜାରେ ବ୍ରାଉନ ସୁଗାର ବ୍ୟବସାୟୀ। ଚୂନ ଛକ ନିକଟରେ ଶିବ ମନ୍ଦିର ପାଖରେ ଚଢ଼ାଉ କରି ତିନି ଜଣ ବ୍ରାଉନ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଲକ୍ ଥାନା ପୋଲିସ। ତେବେ ସେମାନଙ୍କ ନିକଟରୁ 21 ଗ୍ରାମର ବ୍ରାଉନ ସୁଗାର ସହିତ ତିନୋଟି ମୋବାଇଲ ଏବଂ ନଗଦ 1800 ଟଙ୍କା ଜବତ ହୋଇଛି। ସୂଚନା ମୁତାବକ, ଦିନକୁ ଦିନ ପାରାଦ୍ୱୀପ ସମେତ ଏହାର ଆଖପାଖ ଅଞ୍ଚଳରେ ବ୍ରାଉନ ସୁଗାର ବ୍ୟବସାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କୌଣସି ସୂତ୍ରରୁ ଖବର ପାଇ ଲକ୍ ଥାନା ପୋଲିସ ଚୂନଛକ ନିକଟସ୍ଥ ଶିବ ମନ୍ଦିର ପାଖରେ ଚଢ଼ାଉ କରି ତିନି ଜଣ ବ୍ରାଉନ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀ ଖସିଯିବାକୁ ସକ୍ଷମ ହୋଇଛି। ତେବେ ମୁଖ୍ୟ ଆସାମୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ଗିରଫ ହୋଇଥିବା ଆସାମୀମାନେ ହେଲେ ଉଚ୍ଛବାନନ୍ଦପୁର ଗ୍ରାମର ବୁଲା ମହାରଣା, ଝିମାଣି ଗ୍ରାମର ଯୋଗେନ୍ଦ୍ର ମହାଳିଆ, ନିମିଡିହ ଗ୍ରାମର ପ୍ରଳୟ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ନାମରେ ପୂର୍ବରୁ ତିନିରୁ ଚାରୋଟି କେସ୍ ଥାନାରେ ଅଛି। ଏ ନେଇ ତିନି ବ୍ରାଉନ ସୁଗାର ବ୍ୟବସାୟୀଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ଅତିରିକ୍ତ ଅଧୀକ୍ଷକ ସ୍ମୃତିରଞ୍ଜନ କର ପ୍ରକାଶ କରିଛନ୍ତି।
ଜଗତସିଂହପୁର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଲକ୍ ଥାନାର ଆଇଆଇସି ରଶ୍ମିରଞ୍ଜନ ଦାସ ତାଙ୍କର ଅଫିସ ଷ୍ଟାଫ୍ମାନଙ୍କୁ ନେଇକରି ଗୋଟେ ଟିମ୍ ଫର୍ମେସନ୍ କଲେ। ସେ ଟିମ୍ରେ ଦୀପ୍ତି ରଞ୍ଜନ ଓଝା ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ମାନେ ମଧ୍ୟ ରହିଲେ। ଇନଫର୍ମେସନ୍ ଥିଲା, ଚୂନ ଛକର ଶିବ ମନ୍ଦିର ପାଖରେ କିଛି ଲୋକ ବସିଛନ୍ତି ଏବଂ କିଛି NDPS substances ସେମାନଙ୍କ ପାଖରେ ଅଛି ଏବଂ ସେଇଟା ସେମାନେ ଡିସ୍ପୋଜ ଅଫ୍ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ବିକୁଛନ୍ତି। ଯେଉଁ NDPS କି ତାକୁ ଲୋକମାନେ ନେଇ କିଣିକି ନେଉଛନ୍ତି, ନେଇକିରି ବିଭିନ୍ନ ଲୋକଙ୍କୁ ବିକିକିରି ପଇସା ଅର୍ଥ ରୋଜଗାର କରୁଛନ୍ତି ଏବଂ ସମାଜକୁ ନଷ୍ଟ କରୁଛନ୍ତି। ଏ ଖବର ପାଇ ଆଇଆଇସି ଯେଉଁ ଟିମ୍ ପଠେଇଥିଲେ, ସେ ଟିମ୍ଙ୍କ ନିର୍ଦ୍ଦେଶ ଥିଲେ SI DR Ojha ହେଲା। ଗୋଟେ ଟିମ୍ରେ ସେମାନେ ପ୍ରୋସିଡ୍ କଲେ। ଚୂନ ଛକ ଶିବ ମନ୍ଦିର ପାଖରେ ସେ ଆପ୍ରିହେଣ୍ଡ କଲା ବେଳକୁ ତିନି ଜଣ ଆସାମୀ ଧରା ହେଇଥିଲେ ଏବଂ ଗୋଟିଏ ଆସାମୀ ଦୌଡ଼ି ପଳେଇଲା। ତାଙ୍କ ପାଖରୁ 21 grams of brown sugar ତାଙ୍କଠାରୁ ଜବତି କରାଗଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ଏଟାର ସରଜମିନ ତଦନ୍ତ କରାଗଲା, ଜଣାଗଲା ଏଇଟା ହେଉଛି ବ୍ରାଉନ୍ ସୁଗାର ଏବଂ ଏଇଟା 21 ଗ୍ରାମ ଓଜନ କରିବାରୁ ଜଣାପଡ଼ିଲା। ସେ ଆସାମୀମାନଙ୍କୁ ଅଣା ହେଲା ଥାନାକୁ। ଥାନାକୁ ଅଣା ଯେତେବେଳେ ଭେରିଫିକେସନ୍ କଲାବେଳକୁ ସମସ୍ତଙ୍କ ନାଁରେ ତିନିରୁ ଚାରି ପର୍ଯ୍ୟନ୍ତ କେସ୍ ପୂର୍ବରୁ ଅଛି ଏବଂ ମୁଖ୍ୟ ଆସାମୀ, ଯାହାର ନାଁଟା ଆମେ ସିକ୍ରେଟ୍ ରଖୁଛୁ, because ସେ ନାଁଟା ଏକ୍ସପୋଜ୍ ହେଇଗଲେ ସେ ପୁଣି ଫେରାର ହେଇଯିବ, ପୋଲିସକୁ ଆରେଷ୍ଟ ହେବା ପାଇଁ କଷ୍ଟ କରିବ ହେବାକୁ ପଡ଼ିବ। ତେଣୁକରି ଏତିକ ଧରା ହେଇଛି ଏବଂ ଆଜି ଗୋଟେ କେସ୍ କରାହେଲା। ସେଥିରେ Lock PS case number 274 dated 3/9/2025 under section 21B/29 clause 1 NDPS ଆକ୍ଟରେ। ଏବଂ ଆଜି ତିନି ଜଣ ମୁଦଲା, ଯେଉଁମାନଙ୍କର ନାଁ ହେଲା, ଏକରେ ହେଲା ବୁଲା ମହାରଣା, ତା ବାପା ନାଁ ହେଉଛି ଲେଟ୍ ନିତ୍ୟାନନ୍ଦ ମହାରଣା, ଉଚ୍ଚବାନନ୍ଦପୁର, PS ପାରାଦ୍ଵୀପ ବ୍ଲକ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଦୁଇରେ ହେଲା ଯୋଗେନ୍ଦ୍ର ବାହାଲିଆ, ତିନିରେ ହେଲା ସମ୍ପଦ ଆଲିଆସ୍ ପ୍ରଳୟ ପ୍ରଧାନ। ଏ ତିନି ଜଣ ଆସାମୀକି ଆଜି ଗିରଫ କରି ଫରୱାର୍ଡ କରାଯାଉଛି।
ତାର ଆନୁମାନିକ ମୂଲ୍ୟ କେତେ ଅଛି?
ଆର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏକ୍ଜାକ୍ଟ ତ ତାକୁ ମାପି ହେବନି, ତାର କ୍ୱାଲିଟି କ୍ୱାଣ୍ଟିଟି ଏସବୁ ଜିନିଷ ଅଛି। ମୋର୍ ଦ୍ୟାନ୍ ₹2 lakhs ହେବ।
Bureau report, News Prime Odisha.